ହସ୍ପିଟାଲରେ ଗନ୍ ଆତଙ୍କ, ସିକ୍ୟୁରିଟି ଗାର୍ଡକୁ ଧମକ, ଡିଏଚ୍ଏଚ୍ରେ ଚଞ୍ଚଳତା, କେଉଁଠୁ ଆସିଲା ଅସ୍ତ୍ର? ହସ୍ପିଟାଲ ଭିତରେ ଯୁବକଙ୍କ ଦାଦାଗିରି। ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ପିସ୍ତଲ ଦେଖାଇ ହସ୍ପିଟାଲରେ ଆତଙ୍କ ଖେଳାଇଛି ଯୁବକ। ଏହି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଯୁବକଙ୍କ ଏଭଳି କାଣ୍ଡ ପରେ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟା ସମୟରେ ଜଣେ ଯୁବକ ତାଙ୍କର ଜଣେ ଚିକିତ୍ସିତ ହେଉଥିବା ସମ୍ପର୍କୀୟଙ୍କୁ ଦେଖିବା ପାଇଁ ହସ୍ପିଟାଲକୁ ଆସିଥିଲେ। କିନ୍ତୁ ହସ୍ପିଟାଲର ନିୟମ ଅନୁସାରେ ଏକ ସମୟରେ ଜଣେ ମାତ୍ର ଲୋକ ରୋଗୀଙ୍କୁ ଭେଟିପାରିବେ। ଏହି ନିୟମକୁ ମାନିବାକୁ କହିଥିଲେ କାର୍ଯ୍ୟରତ ସୁରକ୍ଷାକର୍ମୀ ନାଗ କୈଳାସ। ବାସ୍, ଏହି କଥାରୁ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ। ସୁରକ୍ଷାକର୍ମୀଙ୍କ ଅବରୋଧକୁ ଅଗ୍ରାହ୍ୟ କରି ସେହି ଯୁବକ ହଠାତ୍ ଆକ୍ରୋଶିତ ହୋଇଯାଇଥିଲେ। ଏହାପରେ ତାଙ୍କ ପାଖରେ ଥିବା ପିସ୍ତଲ ବାହାର କରି ସିକ୍ୟୁରିଟି ଗାର୍ଡଙ୍କୁ ଦେଖାଇ ଭୟଭୀତ କରିଥିଲେ ଆଉ ଡିଏଚ୍ଏଚ୍ର ୱାର୍ଡ ଭିତରକୁ ପ୍ରବେଶ କରିଥିଲେ। ଏହା ଦେଖି ହସ୍ପିଟାଲରେ ଉପସ୍ଥିତ ରୋଗୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା।
ଏଇଟା 7ଟା ମିନିମମ୍ 10 ମିନିଟ୍ କମ୍ 7ଟାରେ ଗୋଟେ ଲୋକ ଆସିଲେ ସାର୍, ପବ୍ଲିକ୍ ଆସିଲେ। ଆମର ପେସେଣ୍ଟ ଫାର୍ଷ୍ଟ ଫ୍ଲୋର୍ ଅଛି ଗାଇନିଂ ୱାର୍ଡ଼ରେ। ତାଙ୍କୁ କହିଲେ, ତାପରେ ଆମର ସେକ୍ୟୁରିଟି ଭାଇ କହିଲେ, ଆପଣ ପାସ୍ ଅଛି କି ପଚାରିଲେ। ପାସ୍ ଅଛି କହିଲାକୁ, ପାସ୍ ନାହିଁ, ଆମର ପେସେଣ୍ଟ ଉପରେ ଅଛନ୍ତି, ସିରିୟସ୍ ଅଛି କହିଲେ। ହଉ, ଆପଣ ଜଣେ ଯାଆନ୍ତୁ କହିଲେ। ନାଇଁ, ଆମେ ଜଣେ ଯିବୁ, ଦୁଇ ଜଣ ଯିବୁ କହିଲେ। ତାଙ୍କେ ପିଇଛନ୍ତି। ଆମେ ବି କହିଲାକୁ ଏ ପିଇଛନ୍ତି ତ ବୋଲାକୁ ସେ ସିଡ଼ି ଉପରେ ଚଢ଼ିକି ମୋର ପାଖରେ ଗନ୍ ଅଛି ବୋଲି ଦେଖେଇଲା, ବନ୍ଧୁକଟା, ପିସ୍ତଲଟା ଆକ୍ଚୁଆଲି ଦେଖେଇଲା, କାଢ଼ିକି ବ୍ୟାଗ୍ ରଖିଥିଲେ, କାଢ଼ିକି ଦେଖେଇଛନ୍ତି ତାଙ୍କେ। ତାପରେ ଆମ ସେକ୍ୟୁରିଟି ଡରିକି ଛାଡ଼ି ଦେଇଛନ୍ତି। ତାପରେ ତାର ଛାଡ଼ିଦେଲା ପରେ ଆମ ସେକ୍ୟୁରିଟି ଭାଇ ତାର ପଛରେ ଗଲେ, କେଉଁଠି ଯାଉଛନ୍ତି ବୋଲି। ଯାଇକି କହିଲାକୁ CCTV, ଆମର CCTV operator କିଏ ଅଛନ୍ତି, ତାକୁ କହିଲେ ଏମିତି ଏମିତି ହେଇଛି କହିଲାକୁ CCTV ସେ ଭାଇ ଆସିଲେ ଆମ ପାଖରେ। ଆସିକି କହିଲେ, ଏ ପିଲା ଏମିତି ବନ୍ଧୁକ ଦେଇକି ଯାଇଛି କହିଲାକୁ ପୋଲିସକୁ ଆମେ ଫୋନ୍ କଲୁ ସାର୍। ପୋଲିସ ଆସିଲେ। ଆସିଲାକୁ ପୋଲିସ ଆସିଲା ବାଦେ ଆମର ଇଏ କଲୁ, ADM ସାର୍ଙ୍କୁ ଫୋନ୍ କରି କହିଲୁ। ADM sir phone କରି କହିଲାକୁ, ହଁ କହିଦିଅ, ପୋଲିସ ଆସିଲେ ତ କହିଲେ। ହଁ ସାର୍ ଆସିଲେ କହିଲେ। ମ୍ୟାନେଜରକୁ ଜଣାଇଲୁ, ଦୁଇ ଜଣ ମ୍ୟାନେଜର ସାର୍ଙ୍କୁ ମ୍ୟାଡ଼ାମକୁ ବି ଜଣାଇଲୁ। ତାଙ୍କେ ଆସିଲେ, ଆସିନାହାନ୍ତି। ତାଙ୍କେ କାଲି କଥା ହିଁ କହିଲେ, ଆପଣ ଫୋନ୍ କରି ଲେଖିକି ଦେଇ ଦିଅନ୍ତୁ, ଆପଣ ଡ୍ୟୁଟି ଟିକେ ଷ୍ଟ୍ରିକ୍ଟ। କ'ଣ ଆଜ୍ଞା ଡ୍ୟୁଟି ଆଉ ଷ୍ଟ୍ରିକ୍ଟ କରିବା ଆମେ? ଲୋକ ଆସିକି ମାରିକି ପଳାଇବେ। କାଲି ସେକ୍ୟୁରିଟି ଗାର୍ଡ଼ କିଛି କାମ କରୁନାହାନ୍ତି। ରାୟଗଡ଼ାର ସେକ୍ୟୁରିଟି ଗାର୍ଡ଼ ସର୍ଜରୀ ୱାର୍ଡ଼ରେ ଥିଲା, ଗାଇନିଂ ୱାର୍ଡ଼ ଆକ୍ଚୁଆଲି ସେଟା ଓଲ୍ଡ ସର୍ଜରୀ ଗେଟ୍ କୁହାଯାଏ। ତାଙ୍କର ପେସେଣ୍ଟ ସେଠି ଅଛି, ତାଙ୍କର ପେସେଣ୍ଟ ସେଠି ଅଛନ୍ତି। ଆଙ୍କେ ଯାଇଥିଲେ ସେଠି। ଉପରେ ବି ତାଙ୍କର ଭାଇ ଗନ୍ ଧରିକି, ପିସ୍ତଲ ଧରିକି ଆସିଛି ବୋଲି ତାର ଭାଇ ଠେଲି ଠେଲିକି ମାରି ମାରିକି ନେଇଛି ତାକୁ। ଆମେ ଫୁଟେଜ୍ ଅଛି ଆମ ପାଖରେ।
ଆଚ୍ଛା, କେତେ ଜଣ ଆସିଥିଲେ ଦେଖା କରିବା ଯିବା ବୋଲିକି?
ଦୁଇ ଜଣ ଆଜ୍ଞା।
କିଏ କିଏ ଥିଲେ ସେ?
ତାଙ୍କର ୱାଇଫ୍ ହେଇକି ତାଙ୍କ ହଜବେଣ୍ଡ, ଦୁଇଟା ଛୁଆ। ଆଉ ତାଙ୍କୁ ଖୋଜିଲେ କିଏ ତାଙ୍କର ପେସେଣ୍ଟର ଲୋକ। ତାଙ୍କେ ଆକ୍ଚୁଆଲି ନଥିଲେ, ତାଙ୍କେ ପଳେଇ ଯାଇଛନ୍ତି। ସେ କିଏ ବନ୍ଧୁକ ଦେଖିଛନ୍ତି, ତାଙ୍କେ ନାହାନ୍ତି, ଦେଖେଇକି ପଳେଇ ଯାଇଛନ୍ତି।
ହେଲେ କାହାକୁ ଧରିକି ଆଣିଲେ ଏବେ?
ଏବେ ସେ କିଏ ବନ୍ଧୁକ ଦେଖିଛନ୍ତି, ତାକୁ ଧରିକି ଆସୁଛନ୍ତି। ତାଙ୍କର ରିଲେଟିଭ୍ ଧରିକି ଗଲାକୁ ତାଙ୍କର ଘର ଦେଖେଇଛନ୍ତି ଆଜ୍ଞା। ତାଙ୍କ ସେ କିଏ ବନ୍ଧୁକ ଦେଖେଇଥିଲେ, ତାଙ୍କେ ଧରି ଆଣିଛନ୍ତି।
ଘଟଣା ପରେ ସିକ୍ୟୁରିଟି ଗାର୍ଡମାନେ ତୁରନ୍ତ ରାୟଗଡ଼ା ପୋଲିସ ଷ୍ଟେସନକୁ ସୂଚନା ଦେଇଥିଲେ। ସେହିପରି ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଘଟଣା ବିଷୟରେ ଅବଗତ କରାଯାଇଥିଲା। ଖବର ପାଇ ପୋଲିସ ହସ୍ପିଟାଲରେ ପହଞ୍ଚି ସନ୍ଦିଗ୍ଧ ଯୁବକଙ୍କ ସମ୍ପର୍କୀୟଙ୍କୁ ଥାନାକୁ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏପର୍ଯ୍ୟନ୍ତ ମେଡିକାଲ କର୍ତ୍ତୃପକ୍ଷ ଥାନାରେ ପହଞ୍ଚି ନାହାନ୍ତି କି ଘଟଣା ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ ମଧ୍ୟ ଦାଖଲ ହୋଇନାହିଁ। ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ହସ୍ପିଟାଲ ଭିତରେ ଅସ୍ତ୍ର କେମିତି ପ୍ରବେଶ କଲା? ସୁରକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଲା? ରୋଗୀ ଓ ସାଧାରଣ ଲୋକଙ୍କ ସୁରକ୍ଷା କେତେ ଦୃଢ଼? ତେବେ ଦେଖାଯାଉ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସ୍ଥାନୀୟ ପୋଲିସ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।